ନମସ୍କାର। ସୁରଭି 2023 ବିତର୍କରେ ଥିବା ବିଷୟବସ୍ତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଉପରେ ଏକ ସୁନ୍ଦର ଭାଷଣ। ଚାଲନ୍ତୁ ଆରମ୍ଭ କରିବା। ବରେଣ୍ୟ ବିଚାରକ ମଣ୍ଡଳୀ ତଥା ଗୁରୁକୁଳ ମଣ୍ଡଳୀ, ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀ ତଥା ରୂପେଲି ଆଇନାରେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ଶାନ୍ତ କାନ୍ତ କମନୀୟ ପରିବେଶ ମଧ୍ୟରେ ସୁରଭି 2023ର ପୁନଃ ଆଗମନ ସମସ୍ତଙ୍କୁ କରିଛି ଆନନ୍ଦିତ। ଆଜିର ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟବସ୍ତୁଟି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କଥାରେ ଅଛି, "Good health is a true wealth." ଯୁଗ ଆଗେଇବା ସହ ସମାଜ ମଧ୍ୟ ବଦଳୁଛି। ସମାଜ ବଦଳିବା ସହ ସମସ୍ତେ ଆଡ଼ଭାନ୍ସ ହୋଇ ଚାଲିଛନ୍ତି, ମାତ୍ର ଭୁଲି ଯାଉଛନ୍ତି ନିଜର ପ୍ରଥମ ସମ୍ପଦ, ଯାହା ହେଉଛି ଆମ ନିଜର ସ୍ୱାସ୍ଥ୍ୟ। ଟଙ୍କା ପଇସା, ଜମିବାଡ଼ି, ସ୍ୱାସ୍ଥ୍ୟ ନଥିଲେ ଏସବୁର କିଛି ମଧ୍ୟ ମୂଲ୍ୟ ନାହିଁ। ଦୁନିଆରେ ସମସ୍ତ ସମ୍ପତ୍ତି ଠୁଳ କଲେ ମଧ୍ୟ ସ୍ୱାସ୍ଥ୍ୟର ସୁରକ୍ଷା ତଥା ସମକକ୍ଷ କେହି ମଧ୍ୟ ହୋଇପାରିବେ ନାହିଁ। ଜଣେ ଗରିବ ହୋଇ ମଧ୍ୟ ନିଜର ସ୍ୱାସ୍ଥ୍ୟ ଠିକ୍ ଥିଲେ ସେ ସେହି ସୀମିତ ଧନ ସମ୍ପତ୍ତି ମଧ୍ୟରେ ମଧ୍ୟ ଖୁସିରେ ନିଜର ଜୀବନକୁ ଅତିବାହିତ କରିଥାଏ। ମାତ୍ର ଚିନ୍ତା କରନ୍ତୁ, ଜଣେ ଧନୀ ଲୋକର ଅଜସ୍ର ଧନ ସମ୍ପତ୍ତି ଥିଲେ ମଧ୍ୟ ସେ ଅସୁସ୍ଥ ହେଲେ ସେ ଧନ ସମ୍ପତ୍ତିର କିଛି ମଧ୍ୟ ମୂଲ୍ୟ ନଥାଏ। ସୁସ୍ଥ କେବଳ ଜଣେ ନୁହେଁ, ପୁରା ସମାଜ ସୁସ୍ଥ ହେଲେ ହିଁ ଏ ଦେଶ ସୁସ୍ଥ ହୋଇପାରିବ ଏବଂ ଆମେ ଗଢ଼ିପାରିବା ଏକ ସୁସ୍ଥ ସମାଜ। ଏବେ ବହୁ ପ୍ରକାରର ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି, ଯେମିତିକି ପୃଷ୍ଟିଭରା ଖାଦ୍ୟ ଖାଇବା, ନିୟମିତ ବ୍ୟାୟାମ କରିବା, ଶାରୀରିକ ପରିଶ୍ରମ କରିବା, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା, ପ୍ରତିଦିନର କାମକୁ ଠିକ୍ ଭାବରେ ସମ୍ପାଦନ କରିବା। ଏହିସବୁ କାର୍ଯ୍ୟ ଦ୍ୱାରା ହିଁ ଦେହ ଠିକ୍ ରହିବା ସହ ମଧ୍ୟ ଆମର ମାନସିକ ସନ୍ତୁଳନ ମଧ୍ୟ ଠିକ୍ ରହିଥାଏ, ଯାହାଦ୍ୱାରା ଆମେ ଏକ ସୁସ୍ଥ ସମାଜ ଗଠନରେ ମଧ୍ୟ ସହାୟ ହୋଇପାରୁ। ଲୋକମାନଙ୍କୁ ବିଭିନ୍ନ ପଥପ୍ରାନ୍ତ ନାଟକ ମାଧ୍ୟମରେ ଦେଖେଇବା ଯେ ଏହି ସ୍ୱାସ୍ଥ୍ୟ ହିଁ ଠିକ୍ ଥିଲେ କିଭଳି ଭାବରେ ସବୁ କିଛି ଠିକ୍ ରହେ। First body, then the other things. ପ୍ରଥମେ ନିଜକୁ ଏବଂ ନିଜର ସ୍ୱାସ୍ଥ୍ୟକୁ ହିଁ ସମସ୍ତେ ଭଲ ପାଇବା ଦରକାର। କଥାରେ ଅଛି, स्वास्थ्य ही जीवन के हर खुशी का आधार है। वही लोग जीवन में सफल होते हैं जो खुद से प्यार करते हैं। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।